ୟା ପ୍ରାଇସ୍ଟା 1.80 ଆସ୍କିଂ ଅଛି, ନେଗୋସିଏସନ୍।
ଲକ୍ଷେ ଅଶୀ।
ଆଜ୍ଞା।
ଆଉ ଇଏ ଭାଇ କେତେ ଡିପିରେ ଯିବ ଯଦି ପ୍ରୋଫାଇଲ୍ ସେମ୍ ଷ୍ଟ୍ରଙ୍ଗ ରହିବ?
ଆଭରେଜ ଧରିଥାନ୍ତୁ 1 ଲକ୍ଷ।
ଲକ୍ଷେ ଟଙ୍କା।
520d ଅଛି, ଡିଜେଲ ଭେରିଏଣ୍ଟରେ ଅଛି, 2013, ଫାଷ୍ଟ ଓନର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିକି ଗୋଟେ ନୂଆ ସୋରୁମ୍ରେ ପହଞ୍ଚି ଯାଇଛୁ। ସୋରୁମ୍ର ନାଁ ରହିବ ଆପଣମାନଙ୍କ ପାଇଁ ଶ୍ରୀରାମ ମୋଟର୍ସ। ଆଉ ଯେହେତୁ ଗୋଟେ ନୂଆ ସୋରୁମ୍ ରହୁଛି, ଆପଣମାନଙ୍କୁ କେମିତି ପ୍ରାଇସ୍ରେ ଗାଡ଼ି ପ୍ରୋଭାଇଡ଼ କରୁଛନ୍ତି ଭାଇ ଆମ ସାଙ୍ଗରେ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବହୁତ ସାରା କଲେକ୍ସନ୍ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ପ୍ରିମିୟମ୍ ସେଗମେଣ୍ଟ ବିଏମ୍ଡବ୍ଲ୍ୟୁଠୁ ଆରମ୍ଭ କରିକି, ଭର୍ନାଠୁ ଆରମ୍ଭ କରିକି, ଆଉ ଆପଣମାନଙ୍କର ଯେଉଁଟା ଡିମାଣ୍ଡ ରହୁଛି, ଡିଜାୟାର ରହିବ, ଅଲ୍ଟୋ ରହୁଛି, ଆଉ ଆପଣମାନଙ୍କ ପାଇଁ ଛୋଟ ବଜେଟ୍ରେ ଇଣ୍ଡିଗୋ ଆଉ ସେଭ୍ରୋଲେଟ୍ର ବିଟ୍ ବି ରହିଯାଉଛି। ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓ ରହିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶ୍ରୀରାମ ମୋଟର୍ସ ତରଫରୁ ଆମ ସାଙ୍ଗେ ବିଶ୍ୱ ଭାଇ ରହିବେ। ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ଭାଇଙ୍କୁ ଲୋକେସନଟା ପଚାରିବା, କେଉଁଠି ରହୁଛି ସୋରୁମ୍ର। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଆଉ ଆମର ଯେଉଁ ଶ୍ରୀରାମ ମୋଟର୍ସର ଲୋକେସନଟା ଭାଇ ଫାଷ୍ଟ?
ଲୋକେସନଟା ହେଉଛି ଆମର NH 5ର ଜୁପିଟର କଲେଜର ଅପୋଜିଟ୍।
ଆଜ୍ଞା, ଆଉ ଆମର କହିବା ଭାଇ, ସୋରୁମ୍ ଖୋଲିଲେ ଆଜି କେତେ ଦିନ ହେଇଯିବ?
ଆଜି ସୋରୁମ୍ ଖୋଲିବାର ଗୋଟେ 5 ମାସ ହେଇଯିବ।
5 ମାସ ଅଲରେଡ଼ି ହେଇଗଲାଣି?
ଆଜ୍ଞା।
ନାଇଁ, ଆଉ କଲେକ୍ସନ୍ ଭାଇ କେମିତି ରହିବ?
କଲେକ୍ସନ୍ ବଜେଟ୍ ୱାଇଜ୍ ପକେଟ୍ ଫ୍ରେଣ୍ଡଲିଠୁ ଆରମ୍ଭ କରିକି ହାଇ ସେଗମେଣ୍ଟ ପର୍ଯ୍ୟନ୍ତ ଆମେ ଗାଡ଼ି ଗୁଡ଼ାକ ଏଠି ଯେତିକି ବି ଷ୍ଟକ୍ ଅଛି, ଆଉ ବାକି ତକ ଆମେ ସଦାବେଳେ ଚାହୁଁ ଯେ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ ଯେମିତିକି ଘରୋଇ ଗାଡ଼ି।
ଆଜ୍ଞା, ପ୍ରାଇଭେଟ୍ ୟୁଜ୍ ଗାଡ଼ି ରହିବ।
ଆଜ୍ଞା।
ଆଜ୍ଞା, ଆଉ ଭାଇ, ଆପଣ ବି ତ ଜାଣିଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟ ବହୁତ ଲାର୍ଜ ହେଇଗଲାଣି। ଆଜିକା ଡେଟ୍ରେ ଶ୍ରୀରାମ ମୋଟର୍ସକୁ ଜଣେ ଭାଇ କ'ଣ ପାଇଁ ଚୁଜ୍ କରିବେ?
ଆଜ୍ଞା, ଆମେ ବହୁତ ସାରା ସୋରୁମ୍ ଅଛି, କିନ୍ତୁ ଗାଡ଼ି ତ କମ୍ ବଜେଟ୍ରେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ମାର୍କେଟ ରେଟ୍ଠୁ ଯାହା ହେଲେ ବି ଆମ ପାଖରେ କିଛି ନହେଲେ 10,000ରୁ 15,000 କି 20,000 ବି ହେଇପାରେ କିମ୍ବା 30,000 ବି ହେଇପାରେ। ତାଠୁ ମାନେ ସେଇ ଟାଇପ୍ର ଡିସକାଉଣ୍ଟ ଆପଣ ପାଇବେ। ଆଉ ଆମେ କଷ୍ଟମରଙ୍କ ସହିତ ଫ୍ରେଣ୍ଡଲି ହେବାକୁ ଚାହୁଁଛୁ, ଯେମିତିକି ସିଏ ଆମଠୁ ଥରେ ନେଇକି ପଛରେ କିଛି ଆମ ବିଷୟରେ ଡିସଆପଏଣ୍ଟମେଣ୍ଟ ଯେମିତି ନ ହେବେ।
ଆଜ୍ଞା, ମାନେ ଯେମିତି ଜଣେ ଭାଇ ନେଲେ ଆଉ ପାଞ୍ଚ ଜଣଙ୍କୁ ଶ୍ରୀରାମ ମୋଟର୍ସକୁ
ସେଇ type ର। ସ୍ପ୍ରେଡ୍ ଆଉଟ୍ କରିବେ ଜିନିଷଟାକୁ, ସ୍ପ୍ରେଡ୍ ଆଉଟ୍ କରିବେ। ଆଉ ଲୋକଙ୍କ ଦ୍ୱାରା ହିଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛୁ। ଆମେ ନିଜେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁନୁ।
ଆଜ୍ଞା, ଆଉ ଭାଇ ବଢ଼ିଆ କଥା କହିଲେ। ଆପଣମାନଙ୍କୁ ଥରେ ଆସିକି ଶ୍ରୀରାମ ମୋଟର୍ସକୁ ଆପଣମାନେ ଭିଜିଟ୍ କଲେ ପ୍ରାଇସ୍ କେମିତି କ'ଣ ରହୁଛି ଜାଣିପାରିବେ। ଆଉ ବେଶୀ ଡେରି କରିବେନି, ଗାଡ଼ିର ଡିଟେଲ୍ସ ଭାଇଙ୍କୁ ପଚାରିବେ। ଫାଷ୍ଟ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଆପଣମାନଙ୍କ ପାଇଁ ରହିଯାଉଛି, ବିଏମ୍ଡବ୍ଲ୍ୟୁ ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି ବିଏମ୍ଡବ୍ଲ୍ୟୁର?
520d ଅଛି, ଡିଜେଲ ଭେରିଏଣ୍ଟରେ ଅଛି, 2013, ଫାଷ୍ଟ ଓନର୍।
ଆଜ୍ଞା, 13 ରହୁଛି।
ଆଜ୍ଞା, ଦିଲ୍ଲୀ ରେଜିଷ୍ଟ୍ରେସନ୍ ହେଇକି ଅଲରେଡ଼ି, ଦିଲ୍ଲୀ ରେଜିଷ୍ଟ୍ରେସନ୍ ଗାଡ଼ି ଇଏ।
ଓଡ଼ିଶା entry ହେଇଯାଇଛି?
ଓଡ଼ିଶା ଏଣ୍ଟ୍ରି, ଭଲ୍ୟୁମ୍ ଏଣ୍ଟ୍ରି ଅଲରେଡ଼ି ହେଇଯାଇଛି, ଟ୍ୟାକ୍ସ କଟା ହେଇନି। ଆମେ ଯାହା ବି ଗାଡ଼ିର ପ୍ରାଇସ୍ ଅଛି, ପ୍ରାଇସ୍ ପଏଣ୍ଟ ତ ରଖାହେଇଛି, 16 ରଖାହେଇଛି। ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବ। ବାକି ଗାଡ଼ିର ଇଞ୍ଜିନ୍ଠୁ ଆରମ୍ଭ କରିକି ଇଣ୍ଟେରିୟର ପର୍ଯ୍ୟନ୍ତ ସବୁ ଫିଟ୍ ଅଛି।
ପୁରା ଓକେ ଅଛି ଗାଡ଼ି?
ପୁରା ଓକେ।
କେତେ ଭାଇ ଆସ୍କିଂ ପ୍ରାଇସ୍ଟା ଅଛି?
ଆସ୍କିଂ 16 ଅଛି।
16 ଲକ୍ଷ?
ଆଜ୍ଞା। ଫାଷ୍ଟ ଓନର୍ ଅଛି।
16 ଲକ୍ଷ। ଫାଷ୍ଟ ଓନର୍। କେଉଁ ଇୟର ଥିଲା ଭାଇ?
2013।
13ର। 2013ର ଡିଏଲ୍ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ଓଡ଼ିଶା ଏଣ୍ଟ୍ରି ଆପଣମାନଙ୍କ ପାଇଁ ହେଇଯାଇଛି। ଆପଣ ଟ୍ୟାକ୍ସ ପେମେଣ୍ଟ କରିଦେଲେ ଆପଣଙ୍କୁ ଓଡି ନମ୍ବର ବି ଆସିଯିବ ନା କ'ଣ ଭାଇ?
ଆଜ୍ଞା।
ଆଉ ଫାଇନାନ୍ସ ହେଇପାରିବ ଭାଇ ଗାଡ଼ି ଉପରେ?
ଗାଡ଼ି ଉପରେ ଏଇଟା କ୍ୟାଟାଗୋରୀ ସିର ଗାଡ଼ି ରହୁଛି, ସେଥିପାଇଁ ଏହାର ଫାଇନାନ୍ସଟା ୱାନ୍ ଇୟର୍ ଭ୍ୟାଲିଡ଼ିଟି, ଯେଉଁଟାରେ ଆମର ନର୍ମାଲ ଗାଡ଼ି ଗୁଡ଼ାକରେ କ୍ୟାଟାଗୋରୀ ବିରେ ଯେମିତି ଆମର ଭର୍ନା ରହିଗଲା କି କ୍ରୁଜ୍ ରହିଗଲା, କ୍ରୁଜ୍ରେ ତ ହେଇପାରିବନି, ଯେମିତି ଡିଜାୟାର ହେରିକା ହେଇଗଲା, ସେ ଜିନିଷରେ 3 ବର୍ଷ, 5 ବର୍ଷ, ଇୟର ୱାଇଜ୍ ଆମର ହେଉଛି ଫାଇନାନ୍ସଟା। କିନ୍ତୁ ୟାର ବର୍ଷିକିଆ ଫାଇନାନ୍ସଟା ହେଇପାରିବ।
ବର୍ଷିକିଆ ହେଇପାରିବ।
ଆଜ୍ଞା।
ଆଉ କେତେ ଡିପି ଫଣ୍ଡିଂ ହେବ ଭାଇ?
ଗାଡ଼ିଟି ନେବା ପାଇଁ ହେଲେ ମେନଲି ଯିଏ ବି ପରଚେସ୍ କରିବାକୁ ଚାହୁଁଛନ୍ତି, 3 ବର୍ଷର GST ଆଉ ID return ଦରକାର। ଆଉ ଫାଇନାନ୍ସ କରିବା ପାଇଁ ତାଙ୍କର ଆକାଉଣ୍ଟ ବି ସେଇ ଟାଇପ୍ର, ID return, GST ଅଛି ମାନେ ଯେମିତି ହେଲେ ବିଜନେସ୍ କ୍ୟାଟେଗୋରୀର ଲୋକ ହେଇଥିବେ। ଆଉ ଗାଡ଼ିର କିଛି ନହେଲେ ଫାଇନାନ୍ସରେ 7-8 ଲକ୍ଷ ଡିପି ଦେବାକୁ ପଡ଼ିବ।
7-8 ଲକ୍ଷ ଡିପି ଦେଲେ ଫଣ୍ଡିଂ ହେଇଯିବ ଗାଡ଼ି।
ଆଜ୍ଞା।
ଆଉ ଦେଖିଲେ, ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ସେଗମେଣ୍ଟର BMW 340d ଆପଣମାନଙ୍କ ପାଇଁ, 520d ଆପଣମାନଙ୍କ ପାଇଁ ଥିଲା। ଆସିକି ଦେଖିପାରିବେ, ଆପଣମାନଙ୍କ ପାଇଁ ଶ୍ରୀରାମ ମୋଟର୍ସରେ ଆଭେଲେବୁଲ୍ ରହୁଛି। ସେକେଣ୍ଡ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ସେଡାନ୍ ରହିଯାଉଛି, ହ୍ୟୁଣ୍ଡାଇର ଭର୍ନା। ଦେଖିପାରୁଥିବେ, OD 02 Bhubaneswar number ସାଙ୍ଗରେ 36 ନମ୍ବରରେ ରହିବ। ଏଇଟା ଭାଇ କେଉଁ ଇୟର ଗାଡ଼ି ଅଛି?
ଏଇଟା 2020 ସେପ୍ଟେମ୍ବର 9।
ସେପ୍ଟେମ୍ବର 7ର।
ସେପ୍ଟେମ୍ବର 7ର।
ଆଜ୍ଞା, 3 ବର୍ଷ ହେଇନି ଅଲରେଡ଼ି। ଆର ବର୍ଷ, ଆର ମାସ 7 ତାରିଖକୁ 3 ବର୍ଷ ହେବ। ଫାଷ୍ଟ ଓନର୍ ଅଛି, ଡିଜେଲରେ ଅଛି।
ଡିଜେଲ ଅଛି। କେଉଁ ଭେରିଏଣ୍ଟ ଅଛି ଏଇଟା ଆମର, ସ୍ପୋର୍ଟସ୍?
1.5। ନାଇଁ, ଏଇଟା ଭର୍ନା 1.5 SX VT।
SXଟା ରହିବ। ଆଉ ଆମର କହିବା ଆଧିରେ ସନରୁଫ୍ ଆସିବନି, ନାଇଁ?
ନାଇଁ, ସନରୁଫ୍ ଆସିବନି।
ଆଉ ସବୁ ଫିଚର୍ସ ଆସିଯିବ?
ଆଉ ସବୁ ଆମର ଡିଜିଟାଲ ଇନଷ୍ଟଲ୍ କନସୋଲ୍ ମିଟର ହେଇଗଲା ଏବଂ 6 ସ୍ପିଡ୍ ଗିୟର ବକ୍ସ ହେଇଗଲା।
ଆଜ୍ଞା, ସବୁ ଫିଚର୍ସ ଅଲରେଡ଼ି ଆସିଯିବ। ଆଉ ଦେଖନ୍ତୁ, ଏବେ ଯେଉଁ ଲେଟେଷ୍ଟ ଭର୍ସନ୍ ଯେଉଁ ଭର୍ନାଟା ଆସିଛି, ତା ଅପେକ୍ଷା ଏଇଟା ଆପଣଙ୍କର ବି ଡିମାଣ୍ଡ ଅଧିକା ରୁହେ ଆଉ ଏଇଟାର ଲୁକିଂଟା ଟିକେ ଭଲ ରହିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା 20ର ପାଖାପାଖି ଇଏର ବ୍ଲାକ୍ କଲର୍ରେ ପୁରା, ମାନେ କହିବାକୁ ଗଲେ ୟଙ୍ଗ ମାନଙ୍କର ଫାଷ୍ଟ ପସନ୍ଦ ହେଉଛି ବ୍ଲାକ୍ କଲର୍। ଆସିକି ଦେଖିପାରିବେ, ହ୍ୟୁଣ୍ଡାଇର ଭର୍ନା ଗୋଟେ ଶ୍ରୀରାମ ମୋଟର୍ସ ଆଭେଲେବୁଲ୍ ରହୁଛି। ପ୍ରାଇସ୍ ଭାଇ କେତେ ଅଛି?
ପ୍ରାଇସ୍ ଏଇଟା ଅଛି 7.5 ଆସ୍କିଂ ଅଛି। ନେଗୋସିଏସନ୍ ଯାହା ଆସିଲେ।
7.5 ଲକ୍ଷ ଟଙ୍କା ଆସ୍କିଂ।
ଆଜ୍ଞା।
ଆମର କେତେ ଡିପିରେ ଯିବ?
ଡିପି ଆଭରେଜ ଧରିଥାନ୍ତୁ 2ରୁ 2.5।
2ରୁ 2.5 ଭଳିଆ ଲାଗିବ।
ଆଜ୍ଞା, ଯଦି ସିବିଲ୍ ଓକେ ଅଛି, 2ରୁ 2.5ରେ ଆରାମସେ ହେଇଯିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ ଭାଇ ଗାଡ଼ି?
ଫଣ୍ଡିଂ ଆ ଉପରେ 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା।
5 ବର୍ଷ ପାଇଁ ହେଇଯିବ। ଆଉ ଦେଖିଲେ ଗୋଟେ ଭର୍ନା ଆପଣମାନଙ୍କ ପାଇଁ ଥିଲା। ଆଉ ଏବେ ଦେଖିବା ଛୋଟ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଅଲ୍ଟୋ 800, ରାଉରକେଲା ନମ୍ବର ସାଙ୍ଗରେ ରହିଯାଉଛି। ଦେଖିପାରୁଥିବେ, OD 14। ଭାଇ, ଏଇଟା ଆମର କେଉଁ ଇୟର୍ ଅଛି?
ଏଇଟା 2014, ସେକେଣ୍ଡ ଓନର୍ ଅଛି। ଗାଡ଼ି ଟୋଟାଲ୍ ଅପଡ଼େଟ୍ ହେଇକି ଅଛି। ୟାର ଆସ୍କିଂ ଆମେ ରଖିଛୁ 2.70, ନେଗୋସିଏସନ୍ ହେବ।
2,70,000।
ଆଜ୍ଞା।
LX ନା VXI?
ନାଇଁ, ଏଇଟା VXI ଅଛି।
VXI ଅଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ହେରିକା ଆପଣଙ୍କୁ ପୁରା କମ୍ପାନୀ ଫିଟେଡ଼ ମିଳିଯିବ ଗାଡ଼ି ସାଙ୍ଗରେ। ଆଉ ଇଏ ଭାଇ କେତେ ଡିପିରେ ଯିବ, ଯଦି ପ୍ରୋଫାଇଲ୍ ସେମ୍ ଷ୍ଟ୍ରଙ୍ଗ ରହିବ?
ଏଇଟା ଆଭରେଜ ଧରିଥାନ୍ତୁ ଗୋଟେ ଲକ୍ଷେ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ ଫଣ୍ଡିଂ ହେଇଯିବ।
ପୁରା ଲକ୍ଷେ ନୁହଁ, ଲକ୍ଷେରୁ କମି ବି ପାରେ, ସିବିଲ୍ ଉପରେ depend.
ସେଟା CIBIL profile ଉପରେ depend କରେ।
ଆଜ୍ଞା।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ, ଆମର ଅଲ୍ ଟାଇପ୍ ଅଫ୍ ଫାଇନାନ୍ସ ଏଠି ଆଭେଲେବୁଲ୍ ହେଇଯାଉଛି। ଆପଣଙ୍କର ROI, ଆପଣ ଯେଉଁଟାକୁ ଚୁଜ୍ କରିବେ ସେଥିରେ, କିନ୍ତୁ ଆପଣଙ୍କର ସିବିଲ୍ ସେମିତି କ୍ଲିୟର ହେବା ଦରକାର। ବ୍ୟାଙ୍କ ୱାଇଜ୍ କେଉଁ ବ୍ୟାଙ୍କର କ'ଣ କେତେ ରହୁଛି, ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ। ଆଉ ROI ବି ବ୍ୟାଙ୍କ ମାନେ ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ଆପଣଙ୍କର ଇଚ୍ଛା ସେଇଟା, କିନ୍ତୁ ମେନଲି ଜିନିଷ ହେଲା ଆପଣଙ୍କର ସିବିଲ୍ ଷ୍ଟ୍ରଙ୍ଗ ହେବା ଦରକାର। ତା ଉପରେ ବାକି ବ୍ୟାଙ୍କ ବାଲାଙ୍କ ସାଙ୍ଗରେ କନଭରସେସନରେ ଯାହା କନସଲ୍ଟ କରିବେ, ସେଇ ୱାଇଜ୍ ଆମେ ଜିନିଷଟାକୁ ଆଗକୁ ବଢ଼େଇବା।
ଆଉ ଦେଖିଲେ ଗୋଟେ ଅଲ୍ଟୋ ଆପଣମାନଙ୍କ ପାଇଁ ଥିଲା, ଅଲ୍ଟୋ 800 VXI version ରହୁଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ଇଣ୍ଡିଗୋ ରହିଯାଉଛି। ଦେଖିପାରୁଥିବେ। ଏଇଟା ଭାଇ କେଉଁ ଇୟର ଗାଡ଼ି ରହିବ?
ଏଇଟା 2014।
14।
ଆଜ୍ଞା।
ଆଉ first owner?
First owner.
Running କେତେ ହେଇଥିବ?
ସରି, 2013, ଫାଷ୍ଟ ଓନର୍। ରନିଂ ଏଇଟା ହେଇଯାଇଛି ଆପ୍ରୋକ୍ସିମେଟଲି 1 ଲାଖ୍ ଏବଭ୍ ହେଇଯାଇଛି, କିନ୍ତୁ ଗାଡ଼ି କଣ୍ଡିସନ୍ ଓକେ ଅଛି।
ଏସି ଫେସି ସବୁ ରେଡ଼ି?
ଏସି ଫେସି ସବୁ ଓକେ।
ଆଉ କେତେ ଆସିବ ୟାର ପ୍ରାଇସ୍ଟା?
ୟା ପ୍ରାଇସ୍ଟା 1.80 ଆସ୍କିଂ ଅଛି, ନେଗୋସିଏସନ୍।
ଲକ୍ଷେ ଅଶୀ?
ଆଜ୍ଞା।
ଲକ୍ଷେ ଅଶୀ ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍ ରହିବ। ନେଗୋସିଏସନ୍ ଫିଜିକାଲି ହେଇପାରିବ ଆଉ କମର୍ସିଆଲ ନମ୍ବରରେ ରହୁଛି, ଆପଣ ନେଇକି ବି ଆକୁ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିପାରିବେ ଗାଡ଼ି।
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି। କିଛି ପରମିଟ୍ ବି ଭ୍ୟାଲିଡ୍ ଅଛି।
ପେପର ସବୁ ଓକେ?
ପେପର ପୁରା ଅପଡେଟ୍।
ଆଜ୍ଞା, ଆଉ ଭାଇ, ଆମର ଯେଉଁ ଶ୍ରୀରାମ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍?
ଓନରସିପ୍ ଆମେ ତାଙ୍କୁ ଟାଇମ୍ ଦେଉଛୁ 3 ଦିନ। ବାକି ତାଙ୍କ ଫୋନ୍ ରେସ୍ପଣ୍ଡ ଉପରେ ଯାହା କଥା।
ଆଉ 3 ଦିନ ଭିତରେ, ୱାର୍କିଂ ଡେ ଭିତରେ ହେଇଯାଉଛି?
3 ଦିନ ୱାର୍କିଂ ଡେ।
ପରଚେସ୍ କଲେ ଭାଇ?
କ୍ୟାସ୍ରେ ପରଚେସ୍ କଲେ ବି ସେଇ ସେମ୍ 3 ଦିନ। କିନ୍ତୁ ଏଇଆ, ଯିଏ ଆମର ଫାଇନାନ୍ସରେ ନେଉଛନ୍ତି, ତାଙ୍କର ଯଦି କିଛିଟା ମେଥଡ଼ ରହିଯାଉଛି ଟିକେ ସ୍କିପ୍ ହେଇକି, ଆଡ଼ଭାନ୍ସ ଆପ୍ରୁଭାଲ୍ ଯେମିତି ଟିକେ ସ୍କିପ୍ ହେଇଯାଉଛି, ତେଣୁ ଆମେ ତାଙ୍କୁ 7 ଦିନ ଭିତରେ କରିଦେବା ପାଇଁ ଚେଷ୍ଟା କରୁଛୁ।
ୱାର୍କିଂ ଡେ 7 ଦିନ ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଆମର ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ରହିଯାଉଛି, ଆମର କ୍ରୁଜ୍ ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
2012।
12ର?
ଆଜ୍ଞା।
ଡିଜେଲ?
2.0 ଡିଜେଲ।
ଆଉ 2 ଲିଟର ଇଞ୍ଜିନ୍ ଆପଣଙ୍କୁ ଆ ଦେହରେ ମିଳିଯାଉଛି, ଦେଖିପାରୁଥିବେ। ଆଉ ଇଏ ଭାଇ କେତେ ଆସିବ ଆସ୍କିଂ ରେଟ୍
ଆର? ଆଜ୍ଞା, ଆସ୍କିଂ ଅଛି 2.80।
2.80?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ, ଆସିକି ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ।
ଫାଇନାନ୍ସ ହେଇପାରିବନି?
ନାଇଁ, ଚେଭ୍ରୋଲେଟ୍ରେ ଫାଇନାନ୍ସ ହେଇପାରିବ।
ଆଉ ଇଣ୍ଡିଗୋଟା ବି ହେଇପାରିବନି, ନାଇଁ?
ଇଣ୍ଡିଗୋ, ଟାଟା କମ୍ପାନୀର ଇଣ୍ଡିଗୋ ମଡେଲ ବନ୍ଦ ହେଇଗଲାଣି, ଫାଇନାନ୍ସ ହେଇପାରିବନି।
କ୍ୟାସ୍ ଯାହା ପରଚେସ୍ କରିବେ।
କ୍ୟାସ୍ରେ ଯାହା ପରଚେସ୍ କରିବେ।
ଆଉ ଦେଖନ୍ତୁ, 2772 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ସେଭରଲେଟ୍ର କ୍ରୁଜ୍ ରହିଯାଉଛି। ଆଉ ଆପଣଙ୍କୁ ଏଇଟା ଗୋଟେ ମାନେ କମ୍ ବଜେଟ୍ କହିବାକୁ ଗଲେ ପୁରା ପ୍ରିମିୟମ୍ ସେଡାନ୍ ଆପଣଙ୍କର ରହିବ। ଆଉ ଆପଣଙ୍କୁ ଯେତେବେଳେ ଚଲାଉଛନ୍ତି, ରାଇଡ଼ିଂ କମ୍ଫର୍ଟ ବି ସେମିତି ଗାଡ଼ି ସାଙ୍ଗରେ ରହିବ। ଆପଣଙ୍କୁ ଆସିକି ଦେଖିପାରିବେ, ଆପଣଙ୍କୁ ଶ୍ରୀରାମ ମୋଟର୍ସ ଆଭେଲେବୁଲ୍ ରହୁଛି। ଆଉ ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ଆଜ୍ଞା, ଏକ୍ସଟର୍ନାଲରେ ଯାହା ଦେଖୁଛନ୍ତି ସ୍କ୍ରାଚେସ୍, ତ ନର୍ମାଲି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ପରଚେସ୍ କରୁଛେ ମାନେ ପୁରା ନୂଆ ଖୋଜିବା ବି ଆମର ଭୁଲ। କିନ୍ତୁ ଇଣ୍ଟେରିୟରରେ କୌଣସି ପ୍ରକାରର ଡିଫଲ୍ଟ ଆପଣ ପାଇବେନି। ଏସି ଭେଣ୍ଟଠୁ ଆରମ୍ଭ କରିଦେଇକି ଗାଡ଼ିର ପିକଅପ୍ ୱାଇଜ୍ ହେଇଗଲା କି କ୍ଲଚ୍ ପ୍ଲେଟ୍ ହେଇଗଲା, ଗାଡ଼ି ଟୋଟାଲ୍ ଅପଡେଟ୍ ହେଇକି ଅଛି।
ଆଜ୍ଞା, ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି। ତ କେତେ କହିଲେ, ଦୁଇ?
2.80 ଆସ୍କିଂ ଅଛି।
ଦୁଇ ଅଛି। ଆଉ 2.80 ଆସ୍କିଂ ରହୁଛି, ନେଗୋସିଏସନ୍ ଫିଜିକାଲି ଆପଣମାନଙ୍କ ପାଇଁ ହେଇପାରିବ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ରହିଯାଉଛି, ଚଣ୍ଡିଖୋଲ ନମ୍ବର ସାଙ୍ଗରେ ରହିବ, ଡିଜାୟାର। ସେଇଟା ପୁଣି ଡିଜେଲ ରହିବ। ଭାଇ, ଭିଡିଆଇ ଅଛି ଏଇଟା?
ଆଜ୍ଞା।
କୋଉ ଇୟର?
2017, first owner.
17, first owner.
ଆଜ୍ଞା।
ଆଉ ଆମର ଚାଲିଛି କେତେ?
ଚାଲିଛି 98,000।
98,000 ଭଳିଆ ରନିଂ ହେଇଛି। ଆଉ କେତେ ଆସିବାର ରେଟ୍ଟା?
6.5 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ି ଟୋଟାଲ୍ ଅପଡେଟ୍। ଯିଏ ବି ନେବେ, କେବଳ ମୋବିଲ ଆଉ ଫିଲ୍ଟର ଚେଞ୍ଜ କରିବେ, ତା ଛଡ଼ା ଗାଡ଼ିରେ ଅନ୍ୟ କୌଣସି କାମ ନାହିଁ।
ଆଜ୍ଞା, ଆଉ ଆମର ଇଏ କେତେ ଡିପିରେ ଯିବ ଯଦି ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିଲେ 2 ଲକ୍ଷ ଡିପିରେ ହେଇଯିବ।
2 ଲକ୍ଷ ଡିପିରେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। 4 ବର୍ଷ ପାଇଁ ହେବ?
5 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
ବର୍ଷ ପାଇଁ।
କିନ୍ତୁ ଯଦି ଇଣ୍ଟରେଷ୍ଟ ଦେବା ପାଇଁ ଯିଏ ସେମିତି ଷ୍ଟ୍ରଙ୍ଗ ଥିବେ।
ଇଣ୍ଟରେଷ୍ଟ ଭାଇ ତଥାପି କେତେ ପରସେଣ୍ଟ ଆରମ୍ଭ ହେଇଯାଉଛି?
ନର୍ମାଲି ଆମର ଆଇଡିଏଫ୍ସିର ଇଣ୍ଟରେଷ୍ଟ ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ହେଲେ ବି ରହିଯାଉଛି, ଫ୍ଲାଟ୍ରେ ହିସାବ କଲେ 14।
14%।
14। ବାକି ଅଲଗା ଅଲଗା ରହୁଛି, 21 ପର୍ଯ୍ୟନ୍ତ ଅଛି। ସିବିଲ୍ ଷ୍ଟ୍ରଙ୍ଗ ଯାହାର ଅଛି, ସିଏ ଆଇଡିଏଫ୍ସିରେ ଆରାମସେ କରିଦେବ। ଯାହାର ସିବିଲ୍ ଟିକେ ଡାଉନ୍ ଅଛି, ସିଏ ଅଲଗା ବ୍ୟାଙ୍କରେ କଲା, ଯାହା ହେଲେ ବି ସିବିଲ୍ ଖରାପ ଅଛି ନା। ଲୋନ୍ ତ ହେଇଯିବ, କିନ୍ତୁ DP ଅଧିକ ଲାଗିବ, ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକ ଲାଗିବ ଆଉ।
ଟିକେ DP ଅଧିକ ଲାଗିବ, interest rate ଅଧିକ ଲାଗିବ। ଆଉ ଗୋଟେ ବି ଡିଜାୟାର ଭାଇ ନେଇ ଆସିଛନ୍ତି କୋରାପୁଟ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ। 3494 ପ୍ରାଇଭେଟ୍ ନମ୍ବର ଗାଡ଼ି ରହୁଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲରେ ଅଛି, ଭିଡ଼ିଆଇ।
ଭିଡିଆଇ, କୋଉ ଇୟର?
2015, second owner.
15, second.
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ 2,12,000।
2,12,000, 2,12,000 ରନିଂ ହେଇଯାଇଛି।
ଆଜ୍ଞା।
ଆଉ ପ୍ରାଇସ୍ କେତେ ଆସିବାର?
ପ୍ରାଇସ୍ 3.5 ଆସ୍କିଂ ଅଛି, ନେଗୋସିଏସନ୍ ଅଛି।
3.5 ଲକ୍ଷ ଆସ୍କିଂ।
ଆସ୍କିଂ ଅଛି। ପ୍ରାଇସ୍ 3.5 ଆସ୍କିଂ ଅଛି, ନେଗୋସିଏସନ୍ ଅଛି।
3.5 ଲକ୍ଷ ଆସ୍କିଂ।
ଆସ୍କିଂ ଅଛି।
3.5 ଲକ୍ଷ, 2015।
ଆଜ୍ଞା।
3.5 ଲକ୍ଷ ଟଙ୍କା ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। 2015 ଗାଡ଼ି, 3494 ନମ୍ବର, ଆପଣଙ୍କୁ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହୁଛି। ଇଏ ଭାଇ କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଆସିଲା ପରେ ଆମେ ଏଥିରେ ହେଡ଼ଲାଇଟ୍ ଦୁଇଟା ଚେଞ୍ଜ କରିଛୁ। ଆଉ ବାକି ରହିଲା ଅଲଗା ଯାହା ଟିକେ ମାଇନର କାମ ଅଛି, ତାକୁ ବି କରିବା ପାଇଁ ଚେଷ୍ଟା କରୁଛୁ। ବାକି କଷ୍ଟମର ଉପରେ ଡିପେଣ୍ଡ କରେ, ସିଏ ଆଉ ଏଥିରେ କ'ଣଟା କ'ଣ କରେଇ ପାରିବ, କାହିଁକିନା ଗାଡ଼ିରେ ଆମେ ଯେତେ ଖର୍ଚ୍ଚ କରିବାକୁ ଚାହିଁଲେ ସେତେ କରେଇ ପାରିବ।
ଆଉ ଯଦି ଭାଇ କହିବା, ଗାଡ଼ିର ହାର୍ଟଟା କେମିତି ଅଛି?
ସେମିତି କିଛି ନାହିଁ। ହାର୍ଟ ଓକେ ଅଛି।
ଓକେ ଅଛି।
ଆଜ୍ଞା।
ଆଉ ଭାଇ ବଞ୍ଚିବ, 10 ବର୍ଷ ଖଣ୍ଡେ ବଞ୍ଚିବ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ରହିଯାଉଛି, ବିଟ୍ ରହିବ, ଡିଜେଲ ମଡ଼େଲ ରହୁଛି। ଭାଇ ପୁରା ଖୋଜି ଖୋଜି ଆଣିଛନ୍ତି ଆପଣମାନଙ୍କ ପାଇଁ ଡିଜେଲ ଗାଡ଼ି ଗୁଡ଼ା। ଏ ଭାଇ କୋଉ ଇୟର ଅଛି?
ଇଏ 2015, first owner.
First owner.
Commercial number.
ଆଉ କେତେ ଆସିବାର ଆସ୍କିଂ ରେଟ୍ଟା?
ୟାର ଆସ୍କିଂ ଅଛି 1.80, ଅନ୍ ଟେବୁଲ୍ ନେଗୋସିଏସନ୍।
1.80। ମାଇଲେଜ ଭାଇ ଗାଡ଼ି କେତେ?
ମାଇଲେଜ କମ୍ପାନୀ କ୍ଲେମ୍ କରୁଛି ନିୟର ଆବାଉଟ୍ 26, 27। ମୁଁ ନିଜେ 25 ପର୍ଯ୍ୟନ୍ତ ଯାଇଛି।
25 ପର୍ଯ୍ୟନ୍ତ ଭଳିଆ ମାଇଲେଜ ଦେଖେଇ।
ଆଜ୍ଞା।
ଆଉ ଦେଖନ୍ତୁ, କମର୍ସିଆଲ ନମ୍ବରରେ ବି ରହୁଛି। ଆପଣ ଯଦି ଆକୁ ନେଇକି ଓଲା ଉପରେ ବି ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ନେଇପାରିବେ।
ଅପଡେଟ୍ ଅଛି। ଏବେ ଗୋଟେ 10 ଦିନ ହେବ। 10 ଦିନ ପୂର୍ବରୁ ମୁଁ ନିଜେ ନେଇକି ୟାର ପରମିଟ୍ କରିକି ନେଇକି ଆସିଥିଲି। ଫିଟନେସ୍ ପୁରା ଓକେ ହେଇକି ଅଛି। ପେପର ଅପଡେଟ୍।
ଆଉ ଭାଇ, ଆମର ଶ୍ରୀରାମ ମୋଟର୍ସରୁ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି?
ଆଫ୍ଟର ସେଲ୍ ସର୍ଭିସ୍ ତ ସେମିତି ଆମେ ପଲିସ୍, ଇଣ୍ଟେରିୟର ପଲିସ୍ ହେଇଗଲା, ଇଞ୍ଜିନ୍ ଷ୍ଟିମ୍ ୱାଶ୍ ହେଇଗଲା, ବଡି ପଲିସ୍ ହେଇଗଲା, ଏଇଟା କରିକି ଆମେ ଦେଉଛୁ ଟାୟାର ସହିତ ଡେଲିଭରି ବେଳେ।
delivery
ବାକି ତାପରେ ଆମର ଏଠି ପାଖରେ ଗୋଟେ ଅଛି, କାର୍ ଏକ୍ସପୋର୍ଟ ଅଛି, ସେଠି ଆମ ତରଫରୁ ରହୁଛି। ଯାହାହେଲେ ବି ତାଙ୍କର ଯେଉଁଟା ସର୍ଭିସ୍ କଷ୍ଟ ରହୁଛି 2,500, ନିୟର ଆବାଉଟ୍ 2,500 ରହୁଛି, ସେଇଟା ଆମ ତରଫରୁ ରହିଯାଉଛି 600, 650, ଏଇ ଟାଇପ୍ର। ଯାହାହେଲେ ବି ନେଗୋସିଏସନ୍ କରିକି ସେମାନେ କରିବେ।
ଆଜ୍ଞା, ଆଉ ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସରେ ବି ଆପଣଙ୍କୁ ଶ୍ରୀରାମ ମୋଟର୍ସ ଆପଣମାନଙ୍କ ସାଙ୍ଗରେ ଅଛି। ଥରେ ଆସିକି ସୋରୁମ୍ରେ ପହଞ୍ଚନ୍ତୁ। ଯେହେତୁ ଗୋଟେ ନୂଆ ସୋରୁମ୍ ଭାଇ କରୁଛନ୍ତି, ଆପଣମାନେ ଆସିଲେ ଭାଇଙ୍କର ବି ମନୋବଳ ଦୃଢ଼ ହେବ। ଆଉ ଆପଣମାନଙ୍କ ପାଇଁ ଜବରଦସ୍ତ ଜବରଦସ୍ତ କଲେକ୍ସନ୍ ବି ଭାଇ ଆପଣମାନଙ୍କ ପାଇଁ ନେଇ ଆସିବେ ଆଗକୁ। ଆଉ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ପ୍ରାଇସ୍, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ଲୋକେସନ୍ଟା ପଚାରିଦେବ, ଆପଣ ଆସିକି କେମିତି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନ୍ଟା କହିଦିଅନ୍ତୁ।
ଆମର ଭୁବନେଶ୍ୱରରୁ ଖୋର୍ଦ୍ଧା, ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆଡ଼କୁ ଆସିଲା ବେଳକୁ ଜୁପିଟର କଲେଜ ଅଛି। ତାର ଠିକ୍ ଅପୋଜିଟ୍ରେ ଶ୍ରୀରାମ ମୋଟର୍ସ।
ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଆଜ୍ଞା।
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ଜୁପିଟର କଲେଜ ପାଖରେ ଆପଣଙ୍କୁ ଶ୍ରୀରାମ ମୋଟର୍ସ ମିଳିଯିବ। ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଶ୍ରୀରାମ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।